ନକଲି ଶିକ୍ଷକଙ୍କ ହାତରେ ପିଲାଙ୍କର ଭବିଷ୍ୟତ। ଶିକ୍ଷା ବିଭାଗ ନିଦାବିଷ୍ଣୁ, କେବେ ପଡ଼ିବ ଶିକ୍ଷା ବିଭାଗର ଦୃଷ୍ଟି? ବିଦ୍ୟାଳୟ ପ୍ରତି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି ଓ ମାଗଣା ପୋଷାକ ଠାରୁ ଆରମ୍ଭ କରି ବହିପତ୍ର, ଖେଳ ଉପକରଣ ସମେତ ମଧ୍ୟାହ୍ନ ଭୋଜନରେ 6 ଦିନକୁ 6 ପ୍ରକାରର ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ସ୍କୁଲମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ କରି ତାଙ୍କ ପାଇଁ ମାସିକ ପାରିଶ୍ରମିକ ହଜାର ହଜାର ଟଙ୍କା ଦରମାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ହେଲେ ଏତେ ସବୁ ସରକାରଙ୍କର ବ୍ୟବସ୍ଥା ଭିତରେ ମଧ୍ୟ ଗ୍ରାମାଞ୍ଚଳମାନଙ୍କରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରୁଛି। ଏହିଭଳି ବିପରୀତ ଚିତ୍ର ଦେଖିବା ପାଇଁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ସୀମାନ୍ତ ଯୁଗସାଇ ପାଟଣା ପଞ୍ଚାୟତ ସ୍ଥିତ କଟଲଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହାରାହାରି 43 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ହେଲେ ପରିତାପର ବିଷୟ, ଦୁଇ ଜଣ ଶିକ୍ଷକ ନିୟୋଜିତ ରହି ମଧ୍ୟ ନିୟମିତ ସ୍କୁଲକୁ ଆସୁନଥିବା ଅଭିଯୋଗ ହେଉଥିବା ବେଳେ ଗାଁର ଜଣେ ଦଶମ ପଢ଼ିଥିବା ଝିଅଙ୍କୁ ଦୁଇ ଜଣ ଶିକ୍ଷକ ମିଶି ମାତ୍ର 4500 ଟଙ୍କା ମାସିକ ବେତନ ଦେଇ କଟଲଙ୍ଗ ଗାଁର ଜଣେ ଝିଅକୁ ପାଠ ପଢ଼ାଇବା ଦାୟିତ୍ୱ ଦେଇଛନ୍ତି। ଏପରି ଜଣେ ଡମି ଶିକ୍ଷକଙ୍କ ହାତରେ ପିଲାଙ୍କର ଭବିଷ୍ୟତ ଟେକି ଦେଇ ଦୁଇ ଶିକ୍ଷକ ପିଲାମାନଙ୍କର ଭବିଷ୍ୟତ ସହ ଖେଳ ଖେଳୁଥିବା ମତ ପ୍ରକାଶ ପାଇଛି। ତେବେ ଏହି ଶିକ୍ଷକଙ୍କୁ କିଏ ଅନୁମତି ଦେଲା ନିଜେ ଜଣେ ଶିକ୍ଷକ ହୋଇ ଆଉ ଜଣେ ଡମି ଶିକ୍ଷକ ରଖି ଶିକ୍ଷାଦାନ କରିବା ପାଇଁ? ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଶିକ୍ଷାଦାନରେ ଅବହେଳା କରୁଥିବା ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ସଦର ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଚାରୀ ସବରକୁ ପଚାରିବାରୁ, ଏହି ସମ୍ପର୍କରେ ମୁଁ ଜାଣିନଥିଲି, ନିଶ୍ଚୟ ମୁଁ ତଦନ୍ତ କରିବି ଓ ତଦନ୍ତରେ ଯାହା ସତ୍ୟାସତ୍ୟ ଆସେ ତାହେଲେ କାର୍ଯ୍ୟରେ ଅବହେଳା କରୁଥିବା ଦୁଇ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି ବୋଲି ମତ ପ୍ରକାଶ କରିଛନ୍ତି। ଏବେ ଜାଣିଶୁଣି ଶିକ୍ଷା ବିଭାଗ ଦେଖ ଶୁଣ ଚୁପ୍ ରହୁଛି ଆଉ ଏ ନୀତି ଅବଲମ୍ବନ କରୁଛି ନା ଦୁଇ ଶିକ୍ଷକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଛି। ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।